ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ ଅଷ୍ଟ୍ରେଲିଆଠାରୁ 144 ରନରେ ଆଗୁଆ ରହିଛି। ଗତକାଲିର ସ୍କୋର 77 ରନରୁ ଖେଳ ଆରମ୍ଭ କରି ଭାରତ ଷ୍ଟମ୍ପ୍ସ ଅପସାରଣ ସୁଦ୍ଧା 7 ୱିକେଟ୍ ବିନିମୟରେ 321 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 212ଟି ବଲରୁ 15ଟି ଚୌକା ଏବଂ 2ଟି ଛକା ସହାୟତାରେ ସର୍ବାଧିକ 120 ରନ୍ ସଂଗ୍ରହ କରିଛନ୍ତି। ଏହା ତାଙ୍କର ନବମ ଟେଷ୍ଟ ଶତକ ଅଟେ। ଖେଳ ଶେଷ ବେଳକୁ ରବୀନ୍ଦ୍ର ଜାଡେଜା 66 ଏବଂ ଅକ୍ଷର ପଟେଲ 52 ରନ୍ କରି ଅପରାଜିତ ରହିଛନ୍ତି। ଟେଷ୍ଟ କ୍ରିକେଟରେ ଡେବ୍ୟୁ କରୁଥିବା ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରୀକର ଭରତ ଖାସ୍ କିଛି ସ୍କୋର କରିପାରିନଥିଲେ। ସେମାନେ ଉଭୟ ମାତ୍ର 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଡେବ୍ୟୁ କରୁଥିବା ସ୍ପିନର ଟଡ୍ ମର୍ଫି 5ଟି ୱିକେଟ୍ ନେଇଛନ୍ତି।